ମାକୁ ବିଭତ୍ସ ହତ୍ୟା କଲା ପୁଅ। ମା ଶବ୍ଦର ବିକଳ୍ପ ନାହିଁ। ମାର ମମତା ନିକଟରେ ସବୁକିଛି ମୂଲ୍ୟହୀନ। ମାର ପ୍ରତିଟି ଇଚ୍ଛାରେ ଥାଏ ତା ସନ୍ତାନ ପ୍ରତି ସ୍ନେହ, ପ୍ରୀତି, ମମତାର ସଞ୍ଜୀବନୀ। ମା ତାର ବିକଳ୍ପ ନାହିଁ ଏବଂ ତା ସ୍ନେହର ତୁଳନା ନାହିଁ। କିନ୍ତୁ ମା ପିଲାକୁ ଲାଳନ ପାଳନ କରି ବଡ଼ କଲା ପରେ ପୁଅ ଭୁଲିଯାଏ ପୁଅ ପାଇଁ ମାର କଷ୍ଟ ସହିବା, ମାର ସେହି ସ୍ନେହ, ମମତା ଓ ଆଦରକୁ। ଗତକାଲି ରାତିରେ ସବୁକିଛି ଭୁଲିଯାଇ ନୃଶଂସ ହୋଇପଡ଼ିଥିଲା ପୁଅ। ମାର ମମତାକୁ ଭୁଲି ନେଇଗଲା ଜନ୍ମଦାତ୍ରୀର ଜୀବନ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବିନ୍ଧାଣୀ ସାହିରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମାକୁ କଟୁରୀରେ ହାଣି ହତ୍ୟା କରିଛି ପୁଅ। ଶୁକଦେବ ଓଝାଙ୍କ ପୁଅ ଗୋପାଳ ଓଝା ନିଜ ମା ପ୍ରେମଲତା ଓଝାଙ୍କୁ କଟୁରୀରେ ହାଣି ହତ୍ୟା କରିଛି। ତେବେ ହତ୍ୟା କରିବାର କାରଣ ଅସ୍ପଷ୍ଟ ରହିଛି। ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ହତ୍ୟାକାରୀ ପୁତ୍ରକୁ ପୋଲିସ ଥାନାରେ ଅଟକ ରଖିଛି। ଯାଜପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।